ନୂତନ ସରକାର ଗଠନ ହୋଇଛି। ଜନସାଧାରଣଙ୍କ ବହୁ ଆଶା ଓ ଆକାଂକ୍ଷା ରହିଛି ଏହି ସରକାର ଉପରେ। ନୂତନ ସରକାରରେ ନୂତନ ଓଡ଼ିଶା ଗଠନ କରିବାର ପ୍ରୟାସ କରାଯିବ, ଯାହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ଜନସାଧାରଣ ସହଯୋଗର ହାତ ବଢ଼ାନ୍ତୁ ବୋଲି ଶନିବାର ବରଗଡ଼ ସାମ୍ବାଦିକ ସଂଘର ଉପର ମହଲା କୋଠା ନିର୍ମାଣର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ମନ୍ତ୍ରୀ ପୂଜାରୀ ଏହି ଅବସରରେ ଓଡ଼ିଶାକୁ ଏକ ସମୃଦ୍ଧ ଓ ନିଶାମୁକ୍ତ ବାତାବରଣଯୁକ୍ତ ରାଜ୍ୟରେ ପରିଣତ କରାଯିବ ଏବଂ ବରଗଡ଼ ଜିଲ୍ଲାରୁ ଏହି ଅଭିଯାନ ଆରମ୍ଭ ହେବ ବୋଲି ସେ ଘୋଷଣା କରିଥିଲେ। ସେ ଆହୁରି କହିଥିଲେ ଯେ ରାଜ୍ୟକୁ ସମ୍ପୂର୍ଣ୍ଣ ବିକଶିତ କରିବାରେ ଚତୁର୍ଥ ସ୍ତମ୍ଭର ସହଯୋଗ ଅପରିହାର୍ଯ୍ୟ ଏବଂ ଏ ଦିଗରେ ସାମ୍ବାଦିକମାନେ ସହଯୋଗର ହାତ ବଢ଼ାଇବେ ଓ ସମୟ ସମୟରେ ଉଚିତ ପରାମର୍ଶ ଦେବେ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବରଗଡ଼ ସହରକୁ ସମୃଦ୍ଧ ଏକ ନିଶାମୁକ୍ତ ସହର ଭାବେ ଗଢ଼ି ତୋଳିବାକୁ ସେ ସଂକଳ୍ପବଦ୍ଧ ବୋଲି କହିବା ସହ ତାଙ୍କୁ ଏହି କାର୍ଯ୍ୟରେ ସାମ୍ବାଦିକମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଅନୁରୋଧ କରିଥିଲେ। ସେ ବରଗଡ଼ ସାମ୍ବାଦିକ ସଂଘ ଜରିଆରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ନିଶା କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତି ବା ଗୋଷ୍ଠୀକୁ ସେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମର୍ଥନ କରିବେ ନାହିଁ ବୋଲି କହିଥିଲେ। ମନ୍ତ୍ରୀ ପୂଜାରୀ ପ୍ରାରମ୍ଭରେ ସମ୍ବଲପୁର ମହାନଦୀ କୋଲ୍ଡ ଫିଲ୍ଡର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ପ୍ରଦତ୍ତ ରାଶିରେ ନିର୍ମାଣ ହେବାକୁ ଥିବା ସଂଘର ଉପର ମହଲା କୋଠାର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ପୂଜାରୀ ବିଧାୟକ ଷଡ଼ଙ୍ଗୀଙ୍କ ଏମସିଏଲର general manager Sanjay Kumar Sinha, deputy manager Ainul Hooda, deputy manager Arvind Sahu, ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅରୁଣ କୁମାର ପାଣ୍ଡେ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସ୍ମାରକୀ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଉପସଭାପତି ବୀରେନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।